ହେବା ଘଟଣାରେ ରାଜନୈତିକ ବୟାନବାଜି ଜୋର ଧରିଛି। ଦୁଇ ବିରୋଧୀ ବିଜେଡି ଏବଂ କଂଗ୍ରେସ ଏହାକୁ ଲଜ୍ଜାଜନକ ଘଟଣା କହି ସରକାରଙ୍କୁ ଘେରିଛନ୍ତି। କନ୍ଧମାଳ ଦାରିଙ୍ଗବାଡ଼ି ଅଞ୍ଚଳରେ ଲୋକଙ୍କୁ ସରକାରୀ ଚାଉଳ ମିଳୁନଥିବାରୁ ସେମାନେ ଆମ୍ବ ଟାକୁଆ ଖାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଖାଦ୍ୟ ଯୋଗାଣ ବ୍ୟବସ୍ଥାର ତଦନ୍ତ କରି ଆକ୍ସନ ନିଆଯାଉ ବୋଲି ଦାବି କରାଯାଇଛି। କିନ୍ତୁ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଦାରିଙ୍ଗବାଡ଼ି ଅଞ୍ଚଳରେ ପର୍ଯ୍ୟାପ୍ତ ଚାଉଳ ମହଜୁଦ ଅଛି। ଲୋକଙ୍କ ପାଖରେ ଚାଉଳ ଥିବାରୁ ସେମାନେ ନେଇନାହାନ୍ତି। ଏ ଘଟଣାର ତଦନ୍ତ ଚାଲିଛି। ସେପଟେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ 6 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
କନ୍ଧମାଳ ଆମ୍ବ ଟାକୁଆ ମୃତ୍ୟୁ ଘଟଣାରେ ତନାଘନା। ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ 6 ଜଣଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ମେଡିକାଲ ଅଧୀକ୍ଷକ କହିଛନ୍ତି, ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ମେଡିସିନ ବିଭାଗରେ ଚିକିତ୍ସିତ ହେଉଥିବା 4 ଜଣଙ୍କ ଉପରେ ମଧ୍ୟ ସ୍ୱତନ୍ତ୍ର ଡାକ୍ତରୀ ଦଳ ନଜର ରଖିଛନ୍ତି।
କିନ୍ତୁ 6 ଜଣ କନ୍ଧମାଳର ବ୍ରାହ୍ମଣୀ ଗାଁ ଏରିଆରୁ 6 ଜଣ ସ୍ତ୍ରୀ ଲୋକ ପେସେଣ୍ଟ, ସେମାନେ ଫୁଡ୍ ପଏଜନିଂ ହେଇକି ଆସିକି ଭର୍ତ୍ତି ହେଇଥିଲେ କାଜୁଆଲିଟିରେ। ତା ଭିତରୁ 2 ଜଣଙ୍କର ଅବସ୍ଥା ଟିକେ ଖରାପ ଥିଲା, ତେଣୁ ସେମାନଙ୍କୁ ଆମେ ଆଇସିୟୁରେ ଆଡ଼ମିସନ୍ କରିଛୁ। ଆଉ 4 ଜଣଙ୍କର ଅବସ୍ଥା ଷ୍ଟେବୁଲ୍ ଅଛି, ସ୍ଥିର ଅଛି।
ସେପଟେ ଏହି ଘଟଣାକୁ ନେଇ ଜୋର ଧରିଛି ରାଜନୈତିକ ବୟାନବାଜି। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ମେଡିକାଲରେ ଅସୁସ୍ଥଙ୍କୁ ଭେଟିବା ପରେ କହିଛନ୍ତି, ଖୁବ୍ ଶୀଘ୍ର କଂଗ୍ରେସର ଏକ ପ୍ରତିନିଧି ଦଳ ଦାରିଙ୍ଗବାଡ଼ି ମାଣ୍ଡିପକା ଗାଁକୁ ଯାଇ ଅସଲ ସ୍ଥିତି ଦେଖିବ। ଦଳର ଅନ୍ୟତମ ବରିଷ୍ଠ ନେତା ମହମ୍ମଦ ମୋକିମ କହିଛନ୍ତି, ଆମ୍ବ ଟାକୁଆ ମୃତ୍ୟୁ ଓଡ଼ିଶାର ଛବିକୁ ଜାତୀୟ ସ୍ତରରେ ମଳିନ କରୁଛି। କାହିଁକି ଆଦିବାସୀ ଲୋକେ ଚାଉଳ ପାଉନାହାନ୍ତି, ସରକାର ତାର ତଦନ୍ତ କରନ୍ତୁ। ଭୁବନେଶ୍ୱରରେ ପ୍ରେସମିଟ୍ କରି ବିଜେଡି ରାଜ୍ୟ ସରକାରଙ୍କୁ ଘେରିଛି। ଦଳୀୟ ନେତା ସଞ୍ଜୟ ଦାସ ବର୍ମା କହିଛନ୍ତି, ଆମ୍ବ ଟାକୁଆ ମୃତ୍ୟୁକୁ ଚପାଇ ଦେବା ଲାଗି ଜିଲ୍ଲା ସ୍ତରରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ଉଦ୍ୟମ କରାଯାଉଛି। ନିଜ ଉପମୁଖ୍ୟମନ୍ତ୍ରୀ ଆମ୍ବ ଟାକୁଆକୁ ଆଦିବାସୀଙ୍କ ନିୟମିତ ଖାଦ୍ୟ ବୋଲି କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ନବୀନ ସରକାର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 25 ଲକ୍ଷ ଲୋକଙ୍କୁ ସାମିଲ କରିଥିବା ବେଳେ ବିଜେପି ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରି 4 ମାସ ହେଲା ଚାଉଳ ନ ଦେବା ଅତି ସାଂଘାତିକ କଥା ବୋଲି କହିଛନ୍ତି ସଞ୍ଜୟ।
ସେ ପରିବାରକୁ, ସେ ଅଞ୍ଚଳବାସୀଙ୍କ ପାଖରେ ବିପିଏଲ୍ରେ ଚାଉଳ ମିଳୁନାହିଁ, ତେଣୁ ବାଧ୍ୟ ହୋଇ ଭୋକ ଦାଉରୁ ରକ୍ଷା ପାଇବା ପାଇଁ ଆମ୍ବ କଳି ରସ ସହିତ ଯାଉ କରି ସେମାନେ ଖାଇଥିଲେ ଏବଂ ଏଥିରେ 2 ଜଣଙ୍କର ମୃତ୍ୟୁବରଣ କରିଛନ୍ତି, ଅନ୍ୟମାନେ ମେଡ଼ିକାଲ ଯାଇଛନ୍ତି, ଅନ୍ୟମାନେ ମଧ୍ୟ ଏଥିରେ ଆଘାତ ପାଇଛନ୍ତି। ତେଣୁ ସରକାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବା ଉଚିତ।
ଦୁର୍ଭାଗ୍ୟର କଥା, ଆଜି ବଣ୍ଟନ ବ୍ୟବସ୍ଥା ଏଭଳି ଏକ ଅବସ୍ଥାକୁ ଆସିଛି, 4 ମାସ ଧରି ସେମାନେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଯେଉଁ ଚାଉଳ ପାଇବା କଥା ପାଇନାହାନ୍ତି। ବ୍ୟବସ୍ଥାର ଆଜି ଯେଉଁଭଳି ଭାବରେ କାଠଗଡ଼ାରେ ଛିଡ଼ା ହେଇଛି, ପ୍ରଶାସନ ଆଜି ଯେଉଁଭଳି ଭାବରେ କାଠଗଡ଼ାରେ ଛିଡ଼ା ହେଇଛି, ଦୃଢ଼ ଆଇନଗତ ପଦକ୍ଷେପ ନିଆଯାଉ।
ବିରୋଧୀଙ୍କ ସମାଲୋଚନା ଭିତରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଏହି ଘଟଣାର ତଦନ୍ତ କରାଯାଉଛି। କନ୍ଧମାଳ ଜିଲ୍ଲାପାଳଙ୍କ ସହ ଆଲୋଚନା ହୋଇଛି। ଜୁଲାଇରୁ ସେପ୍ଟେମ୍ବର 3 ମାସର ଚାଉଳ ଉଠାଯାଇଛି। ଅକ୍ଟୋବରରୁ ଡିସେମ୍ବର ମାସର ଚାଉଳ ଏବେ ବଣ୍ଟାଯାଉଛି। ଲୋକଙ୍କ ପାଖରେ ପର୍ଯ୍ୟାପ୍ତ ଚାଉଳ ଥିବାରୁ ସେମାନେ ଚାଉଳ ଉଠାଇ ନାହାନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି, କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଆମ୍ବ ଟାକୁଆ ଆଦିବାସୀଙ୍କର ପାରମ୍ପରିକ ଖାଦ୍ୟ। ଏହା ବାସି ହୋଇଯିବାରୁ ପ୍ରତିକ୍ରିୟା ହୋଇ 2 ଜଣଙ୍କର ମୃତ୍ୟୁ ହୋଇଛି। ବିରୋଧ କରିବା ଆଳରେ କେବଳ ବିରୋଧୀ ସ୍ୱର ଉଠାଉଛନ୍ତି ବୋଲି କାଉଣ୍ଟର କରିଛନ୍ତି ମନ୍ତ୍ରୀ।
ସିଏସ୍ଓ ମଧ୍ୟ ରିପୋର୍ଟ ଦେଇଛି, ଜିଲ୍ଲାପାଳ ମଧ୍ୟ ରିପୋର୍ଟ ଦେଇଛନ୍ତି। ରିପୋର୍ଟ ଆଧାରରେ ସେମାନେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଉଳ ନେଇଛନ୍ତି। ଅକ୍ଟୋବର ମାସର ଚାଉଳ ସେ ଉଠେଇ ନାହାନ୍ତି, ଯେହେତୁ ତାଙ୍କ ପାଖରେ ସଫିସିଏଣ୍ଟ ଚାଉଳ ଅଛି। 3-4 ଦିନ ସେ ଖାଦ୍ୟଟା ରହିଯାଇଥିଲା, ବାସି ଖାଦ୍ୟ। ସେ ଖାଦ୍ୟଟା ଅଲରେଡ଼ି ପଏଜନ ହେଇଯାଇଥିଲା। ସେଇ ଖାଦ୍ୟଟା ଖାଇକି ପ୍ରକୃତରେ ତାଙ୍କର ମୃତ୍ୟୁବରଣ ହେଇଛି। ବିରୋଧୀ ଏମିତି କହିବେ, ତାଙ୍କର ବାଟ କିଛି ନାହିଁ।
ବ୍ରହ୍ମପୁରରୁ କୈଳାସ ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ ଏବଂ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁ।